ତ ଫ୍ରେଣ୍ଡସ୍, ଆଜି ମୁଁ ୟୁଟ୍ୟୁବ୍ ଉପରେ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖେଇଛି ୟୁଟ୍ୟୁବରେ। ମାନେ କୌଣସି ଭ୍ୟୁଜ୍ ଆସୁନି କି ସବସ୍କ୍ରାଇବର୍ ବି ବଢ଼ୁନାହାନ୍ତି, କମି ଯାଉଛନ୍ତି ପଛେ ବଢ଼ୁନାହାନ୍ତି। ଦେଖନ୍ତୁ, ଗୋଟେ କ'ଣ ଏମିତିକା ଆସୁଛି ଯେଉଁଥିରେ କି ଲେଖା ରହୁଛି, ଦେଖନ୍ତୁ, "We are working on the issue." ମାନେ ଟୋଟାଲି ସବୁଥିରେ ନୋ ଡାଟା ଇସ୍ୟୁ ଏଇଭଳି ଭାବରେ ଶୋ କରୁଛି। ଦେଖିପାରୁଥିବେ କିଭଳି ଭାବରେ ଲେଖା ଆସୁଛି। ପ୍ରତ୍ୟେକ ଭିଡ଼ିଓରେ ଟୋଟାଲି ଉପରେ ବି ଏମିତି ଆସୁଛି। ଟୋଟାଲି ଚ୍ୟାନେଲ୍ ଉପରେ ତ ଆସୁଛି, ମାନେ ପ୍ରତ୍ୟେକ ଭିଡ଼ିଓରେ ଏଇଭଳି ଆସୁଛି। କୌଣସି ଭିଡ଼ିଓ ବି ମୋର ଭ୍ୟୁଜ୍ କିଛି ବି ଯାଉନି ଆଉ ମାନେ ସବୁ ଇନକରେକ୍ଟ ଦେଖାଉଛି। କୌଣସି ଜିନିଷ ଠିକ୍ସେ ଦେଖାଉନି, ସବୁ ଇନକରେକ୍ଟ ଆସୁଛି। ଆପଣମାନଙ୍କର ଯଦି ଏଇଭଳି ପ୍ରୋବ୍ଲେମ୍ ହେଇଛି, ନିହାତି ମୋତେ କମେଣ୍ଟ କରନ୍ତୁ ଆଉ ଏହାର ସଲ୍ୟୁସନ୍ କ'ଣ ମୋତେ କୁହନ୍ତୁ ଟିକେ। ମାନେ ଦେଖନ୍ତୁ, ମୋର ପ୍ରତ୍ୟେକଟି ଭିଡ଼ିଓରେ ସେଇଭଳିକା ଆସୁଛି। ମାନେ ଭିଡ଼ିଓରେ ଲାଇକ୍ ତ ଆସୁଛି ଗୋଟେ ଦୁଇଟା ଏଇଭଳି ଭାବରେ, ଭ୍ୟୁଜ୍ ବି ଏମିତି 5ଟା, 6ଟା, 7ଟା ଏଇଭଳି ଭାବରେ ଯାଉଛି। ଏମିତି ପୁରା ଦେଖାଉଛି, "Data to show the chart" ଏମିତି ପୁରା ତ ଦେଖାଉଛି, not data ଏଇଭଳି ଭାବରେ ହିଁ ଦେଖାଉଛି। ଏନିଥିଙ୍ଗ ସବୁତକ ଭିଡ଼ିଓରେ ଆସୁଛି। ତ ସେଥିପାଇଁ ମୁଁ 2 ଦିନ ହେଲାଣି ବ୍ଲଗ୍ ଆଗରୁ ଛାଡ଼ୁଥିଲି, କିନ୍ତୁ ଏଇ କିଛି ଦିନ ହେଲାଣି ବ୍ଲଗ୍ ଛାଡ଼ୁନଥିଲି, ସର୍ଟ ଭିଡ଼ିଓ ଛାଡ଼ୁଥିଲି, କମ୍ ଭ୍ୟୁଜ୍ ଆସୁଥିଲା। ମୁଁ ଭାବିଲି କ'ଣ ହେଇଛି ବୋଧେ, ଦେଖିଲା ବେଳକୁ ଏଇଭଳି ଭାବରେ ଆସିଛି। ଆର ସଲ୍ୟୁସନ୍ କ'ଣ ଟିକେ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଆପଣମାନଙ୍କର ଏପରି ଭାବରେ ଆସିଛି କି? ମାନେ ମୁଁ ୟୁଟ୍ୟୁବରେ ବି ସର୍ଚ୍ଚ କରିକି ଦେଖିଲିଣି, ଅନେକ ଜଣଙ୍କର ଏମିତି ଆସିଛି, କିନ୍ତୁ ସେ କହୁଛନ୍ତି କି ବ୍ୟସ୍ତ ହେବାର ନାହିଁ, ସବୁ ଠିକ୍ ହେଇଯିବ। କିନ୍ତୁ ଠିକ୍ ହେବ କେବେ? ଏମିତି ତ ମୋର ବହୁତ ଦିନ ହେଲାଣି ହେଇଗଲାଣି, ଅତି ବେଶୀରେ 8-9 ଡେଜ୍ ହେଇଯିବଣି ହେଲାଣି ଏମିତି। ତ ଆପଣମାନଙ୍କର ବି ଯଦି ଏଇଭଳି ପ୍ରୋବ୍ଲେମ୍ ଅଛି, ମୋତେ ବି କମେଣ୍ଟ କରନ୍ତୁ। ହୁଏତ ମୁଁ ଭାବିବି କି ସମସ୍ତଙ୍କର ହେଇଛି, କାହିଁକିନା ମୁଁ ଜାଣିପାରୁନି ଏମିତି କ'ଣ ପାଇଁ ହେଇଛି, ଯେହେତୁ ମୁଁ ଗୋଟେ ନ୍ୟୁ ୟୁଟ୍ୟୁବର୍। ମାନେ ଏମିତି କୌଣସି ଭିଡ଼ିଓ ନାହିଁ ଯେଉଁଥିରେ କି ଏଇଭଳି ପ୍ରୋବ୍ଲେମ୍ ଆସିନି, ସବୁତକ ଭିଡ଼ିଓରେ ଏମିତି ହେଇଯାଇଛି। କମେଣ୍ଟ କରିକି ମୋତେ ଜଣାନ୍ତୁ।